ପେଶାରେ ସେ ଜଣେ ଦିନ ମଜୁରିଆ, କିନ୍ତୁ ନିଶା ତାଙ୍କର ବୃକ୍ଷରୋପଣ କରିବା। ମୂଲ ଲାଗିଲେ ତାଙ୍କ ପରିବାରରେ ଚୁଲି ଜଳେ, କିନ୍ତୁ ସେ ପରିବାରର ସଦସ୍ୟ ଭଳି ଗଛକୁ ମଧ୍ୟ ଭଲ ପାଆନ୍ତି। ସେ ଲଗାଇଥିବା ଗଛକୁ ଦେଖିଲେ ତାଙ୍କ ପେଟର ଭୋକ ଦୂରେଇ ଯାଏ ବୋଲି କୁହନ୍ତି ଆଳି ବ୍ଲକ ମାଳପାଟଣା ଗ୍ରାମର ଗଛ ମଣିଷ ରାଜେନ୍ଦ୍ର ଲେଙ୍କା।
ମୁଁ ସମ୍ପୂର୍ଣ୍ଣ ଖୁସି, ଯାହାକି ମୋର ଭୋକ ଶୋଷ ମଧ୍ୟ ଭୁଲି ଯାଇଛି, ଯାହାକୁ କି ଲୋକ ଏବେ କହୁଛନ୍ତି ପାଗଳତା।
ପରିବେଶ ସନ୍ତୁଳନ ରକ୍ଷା ନିମନ୍ତେ ବୃକ୍ଷର ଆବଶ୍ୟକତା ଜରୁରୀ। ଏହି ଆବଶ୍ୟକତାକୁ ଲକ୍ଷ୍ୟ କରି ବୃକ୍ଷରୋପଣ କରିବାରେ ଲାଗିଛନ୍ତି ରାଜେନ୍ଦ୍ର। ଦିନ ମଜୁରିଆ ଭାବେ କାର୍ଯ୍ୟ କରିଥାନ୍ତି। ଦିନ ମଜୁରୀ କରି ପରିବାର ଚଳାଉଥିବା ବେଳେ ନିଶା କିନ୍ତୁ ଜଙ୍ଗଲ ସୃଷ୍ଟି କରିବା। ଯେଉଁ ସମୟରେ ଅନ୍ୟମାନେ ନିଜ ନିଜ ଚାଷ ଜମିରେ ଚାଷ କରିବା ସହ ଅନ୍ୟାନ୍ୟ ଫସଲ ଫଳାନ୍ତି, ରାଜେନ୍ଦ୍ର କିନ୍ତୁ ନିଜ ଚାଷ ଜମିର ଆକାଶୀ, ଶାଗୁଆନ ଭଳି ଗଛ ଲଗାଇବାରେ ବ୍ୟବହାର କରିଥାନ୍ତି। ସକାଳ ସମୟରେ ଦିନ ମଜୁରୀ ଯାଉଥିବା ବେଳେ ବାକି ସମୟରେ ସେ ନୂଆ ନୂଆ ଗଛ ସହିତ ଲାଗିଥାନ୍ତି। ନିଜ ଜମିକୁ ଚାରିପଟୁ ଘେରି ବାନ୍ଧି ତା ମଧ୍ୟରେ ମାଟି ହାଣି ଚାରା ରୋପଣ କରିବା ସହ ପଲିଥିନରେ ମାଟି ପୁରାଇ ଗଛ ସୃଷ୍ଟି କରିବାରେ ଲାଗିଛନ୍ତି। ଆଜକୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ଆଜି ସେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ନିଜ ହାତରେ ଲଗାଇଥିବା ଗଛଗୁଡ଼ିକ ଆଜି ବଡ଼ ହୋଇଯାଇଥିବା ଦେଖି ସେ ଖୁବ୍ ଆନନ୍ଦିତ ଅଛନ୍ତି। କେନ୍ଦ୍ର ସରକାର ବନୀକରଣ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବିଭିନ୍ନ ସ୍ଥାନରେ ଗଛ ଲଗାଯାଉଥିବା ବେଳେ ସେଥିରୁ ଅଧିକାଂଶ ଗଛ ମରିଗଲାଣି। କିନ୍ତୁ ରାଜେନ୍ଦ୍ର ସରକାରଙ୍କ ବିନା ପ୍ରୋତ୍ସାହନରେ ଆଜି ନିଜ ଗ୍ରାମ ନିକଟରେ ସୃଷ୍ଟି କରିଛନ୍ତି ଏକ ଛୋଟ ଜଙ୍ଗଲ। ସରକାରୀ ପ୍ରୋତ୍ସାହନ ମିଳିଲେ ରାଜେନ୍ଦ୍ର ଆଗାମୀ ଦିନରେ ନିଜର ଲକ୍ଷ୍ୟ ପୂରଣ କରିପାରିବେ ବୋଲି ଆମେ ଆଳି ବିଡିଓ ଦେବେନ୍ଦ୍ର ଦାସଙ୍କ ସହିତ କଥା ହୋଇଥିଲୁ।
ହଁ, ନାଇଁ, ଏଇଟା ଖୁବ୍ ଭଲ କଥା। ଯାହା ହଉ ସେ ଗଛ ଲଗାଉଛନ୍ତି। ଆଜିକାଲି ସମୟରେ ଏମିତି ବୃକ୍ଷରୋପଣ କରିବା ଲୋକ ନିଆରା। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ବାବଦରେ ଅବଗତ କରିବୁ। ଯଦି ତାଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆହେବ, ଏଭଳି ମାନେ କାର୍ଯ୍ୟକୁ ଅନ୍ୟ ଯେକୌଣସି ଡିପାର୍ଟମେଣ୍ଟ ଯଦି ପ୍ରୋତ୍ସାହନ ଦେଇପାରିବ, ଆମେ ମଧ୍ୟ ସେଥିରେ ଅବଗତ କରିବୁ।
ସେ କୁହନ୍ତି ଯେ ସରକାର ଯାହା ବୃକ୍ଷରୋପଣ ପାଇଁ ଯୋଜନା କରିଛନ୍ତି, ନିଶ୍ଚିନ୍ତ ତାଙ୍କୁ ଯୋଗାଇ ଦିଆଯିବ। ତା ସହ ଏ ବିଷୟରେ ଫରେଷ୍ଟ ଅଧିକାରୀଙ୍କ ସହିତ କଥା ହେବେ ବୋଲି କହିଛନ୍ତି।
10-12 ବର୍ଷ ହେଲା ଗଛ ଲଗେଇଲେଣି, 10,000ରୁ ଉର୍ଦ୍ଧ୍ୱ ଗଛ ଲଗେଇଲେଣି। କିନ୍ତୁ ବଡ଼ କଥା ହେଉଛି, ଧର୍ମକୁ ଲକ୍ଷ୍ୟ କଲେ କି ଲକ୍ଷ୍ୟ କରାଯାଇକି ଗଛ ଲଗା ହେଉଛି। ଏରିଆ ବି ଅଛି ଗଛ ଲଗାଇବା ପାଇଁ। ପୋଖରୀ ବି ଖୋଳିଛି ପାଣି ଦେଇ ଦେବା ଲାଗି। ପୋଖରୀ ହୁଡ଼ାରେ ବି ମାଟି ଖୋଳିକିରି ପକେଇଛି। ସରକାରଙ୍କ ସାହାଯ୍ୟ ମିଳୁନି। ଆଉ ମଣିଷ ଯେଉଁ ପୂର୍ଣ୍ଣ କି ଯେଉଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଇଚ୍ଛା କରୁଛି, ଅର୍ଥ ଅଭାବରୁ ସେ ସମୟ ସେ ଜାଗା ଉପରେ ପହଞ୍ଚି ପାରୁନି। ଗଛ ଲଗାଇବାର ମୂଳ ଲକ୍ଷ୍ୟ ହେଉଛି, ଦେଖନ୍ତୁ, ମହାପୁଣ୍ୟରେ ଏକରେ ତମେ ରହିଲ, ମଲା ପରେ ଆଉ ମଣିଷ ଜନ୍ମର କିଛି ଆବଶ୍ୟକ ନାହିଁ। ମଣିଷ ଜନ୍ମ ମହା ଖଚ ମାନେ ଖତରା ଜନ୍ମ, କେବଳ ଦୁଃଖ ହିଁ ଦୁଃଖ। ସେଥିପାଇଁ ତମେ ଆଉ ମଣିଷ ଜନ୍ମ ନ ହେବା ପାଇଁ ହିଁ ଗଛ ଲଗାଯାଉଛି। ଆଉ ମଣିଷ ଜନ୍ମ ଦରକାର ନାହିଁ। ଆଉ ସିଧା କଥା, ଆଉ ତମେ ତ ଯେଉଁ ଜନ୍ମରେ ତମେ ଯେମିତି ବି ବଞ୍ଚ କି ମଲା ପରେ ଯାହା ହୁଅ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଆଳି ଗହୀର ଭିତରେ ଯେଉଁ ଧର ଲୋକମାନେ ଚାଷରୁ ଫେରୁଛନ୍ତି ନିରାଶ ଖରାରେ, କେଉଁଠି ବି ଗୋଟେ ଗଛ ବୃକ୍ଷ ନାହିଁ, ସେଠି ବି ସେ ଜାଗାରେ ବି ମୁଁ ବୃକ୍ଷ ଲଗାଇବାକୁ ପ୍ରସ୍ତୁତ। ଆଉ ମୋର ଲକ୍ଷ୍ୟ ବର୍ଷରେ 2000, 1000, 5000, 3000 ପଇସାର ଆକଳନ ନେଇକି ଯାହା ହିସାବ କରିବି, ହଁ ଏତିକି ହେଇପାରିବ, ଏତିକି ଗଛ ଲାଗିପାରିବ, ସେତିକି ଗଛ ବର୍ଷକୁ ଲଗା ହେଲେ ବି ମୁଁ ଖୁସି, ମୁଁ ସମ୍ପୂର୍ଣ୍ଣ ଖୁସି, ଯାହାକି ମୋର ଭୋକ ଶୋଷ ମଧ୍ୟ ଭୁଲି ଯାଇଛି, ଯାହାକୁ କି ଲୋକ ଏବେ କହୁଛନ୍ତି ପାଗଳ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।